ତ ଦରକାର ନାଇଁ ଲାଗେ, ତା ବି କହୁଛେ। ମୁଇଁ କବି ହଳଧର ନାଗ, ଭେଁସ, ବରଗଡ଼ ଜିଲ୍ଲା। ଆଜ ସମ୍ବଲପୁରୀ ଦିନ ଗୋଟେ ପାଳନ ହଉଛେ। କେବଳ ବରଗଡ଼ ଜିଲ୍ଲା ନୁହେଁ କି ସମ୍ବଲପୁର ଜିଲ୍ଲା ନୁହେଁ, ବଲାଙ୍ଗୀର ଜିଲ୍ଲା ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ବାହାରେ ବି ଓଡ଼ିଶା ଭିତରେ କେତେ ଜାଗାରେ ହଉଛେ, ଓଡ଼ିଶା ବାହାରେ ବି କେତେ ଜାଗାରେ ହଉଛେ। ଆଜି ରେଭେନ୍ସା କଲେଜରେ ଗୋଟେ ଦିନ ପ୍ରୋଗ୍ରାମ ଥିଲା, ସେଠି ଯାଇ ନାଇଁ ହେଲା। ଆଜ ସମ୍ବଲପୁରୀ ଦିନ ପାଳନ ହଉଛେ। ସମ୍ବଲପୁରୀ ଦିନ କାଁ କରେ ଯେ ସମ୍ବଲପୁରୀ ଭାଷା ସାହିତ୍ୟର ପଢ଼ୁଆଲ ଯିଏକି ସତ୍ୟନାରାୟଣ ବହିଦାର କବି, ତାଙ୍କର ଜନ୍ମଦିନ ହେ। ଆଉ ଜଣେ କବି ଥିଲେ ଶ୍ରୀଧର ପ୍ରଧାନ। ସମ୍ବଲପୁରୀ ଭାଷା ସାହିତ୍ୟ କେବଳ ଲୋକଗୀତ ଭିତରେ ସୀମିତ ରହିଯାଉଥିଲା। ଡାଲଖାଇ, ରସରକେଲି, ମାଇଲା ଜଡ଼, ଢାପ ଚାଙ୍ଗୁର, ଡଁଡ଼, ସୁଭଦ୍ରା ହରଣ ଭିତରେ ରହିଯାଉଥିଲା। ତାକେ ନେଇକରି ଯେନ୍ କବିସୂର୍ଯ୍ୟ ବଳଦେବ ରଥ ଯେନ୍ତା ଲେଖିଛନ୍ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ହେନ୍ତା ସମ୍ବଲପୁରୀ ଭାଷାରେ ବି ସେ ଚମ୍ପୁ ଲେଖିଛନ୍। ତାକର ଜନ୍ମଦିନ ଆଏଜ୍। ତେଣୁକରି କବି ସତ୍ୟନାରାୟଣ ବହିଦାରଙ୍କର ନାଁରେ ନାମିତ ହେଇକରି ଗୋଟେ ସମ୍ବଲପୁରୀ ଦିନ ପାଳନ ହଉଛେ। ଆଜ ବହୁତ ସମାରୋହରେ ପାଳନ ହଉଛେ ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ବହୁତ ପ୍ରାଚୀନ ହେ। ତେଣୁକରି ମୁଇଁ ସୁଖର କଥା, ମୁଇଁ ଶୁଭେଚ୍ଛା ଜଣାଉଛେଁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଯେ ଆଇବା ଦିନକେ ଆହୁରି ଆହୁରି ଆଗକେ ବାହା ବଢ଼ତି ହଉ। ମା ସମଲେଇ ଠାନେ ବିନତି କରୁଛେଁ ଯେ ଆଜି ସେ ପୂଜ୍ୟର ପୂଜାଟା ଦେଇପାରିଛନ୍, ଏଟା ବଡ଼ ଖୁସିର କଥା। ମୋର୍ ଜୀବନ ଥାତେ ଥାତେ ମୁଇଁ ଦେଖିଛେଁ ଯେ ଆମର୍ ଅଞ୍ଚଳରେ ଆମର୍ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରାକେ ଜାନିପାରଲେ ଆଉ ପୂଜ୍ୟର ପୂଜା ଦେଇପାରୁଛନ୍, ହେଟା ବଡ଼ କଥା ଯେ ହେଟା ବଡ଼ ଜିନିଷ କିଛି ନାଇଁନ। ତେଣୁକରି ସମସ୍ତଙ୍କୁ ଶୁଭେଚ୍ଛା ଜଣେଇକରି।